ଜୟପ୍ରକାଶ ମିଶ୍ର, ଦିବ୍ୟ ଦିଗନ୍ତ ଅନୁଷ୍ଠାନର ସହ ପ୍ରତିଷ୍ଠାତା ଓ ସଭାପତି।
ଆଜ୍ଞା, ଆଜି ସାର୍ ଦିବ୍ୟ ଦିଗନ୍ତର ଆଜି ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ, କ'ଣ କହିବେ ସେ ପରିପ୍ରେକ୍ଷୀରେ?
ଦିବ୍ୟ ଦିଗନ୍ତର ସ୍ୱନକ୍ଷତ୍ର ଉତ୍ସବ। ସ୍ୱନକ୍ଷତ୍ର ଉତ୍ସବ ଆମେ ସମସ୍ତେ ପାଳନ କରୁଛେ। ଆମେ ଆମ ନିଜର କରୁଛେ, ଆମ ପିଲାମାନଙ୍କର କରୁଛେ, ଆମେ ବନ୍ଧୁବାନ୍ଧବଙ୍କର କରୁଛେ, ସମସ୍ତେ କରୁଛେ। କିନ୍ତୁ ମୁଁ ଏତିକି ବୁଝିଛି, ଆମେ ଯଦି ସ୍ୱନକ୍ଷତ୍ର ଉତ୍ସବ ପାଳନ କରୁଛେ, ଧରନ୍ତୁ ମୋତେ ଆଜି 20 ବର୍ଷ ହେଇଛି, ମୁଁ ଆର ବର୍ଷକୁ ସ୍ୱନକ୍ଷତ୍ର ଉତ୍ସବ ପାଳନ କଲା 21 ହେଲା ବେଳକୁ ମୋର ଗୋଟେ ବର୍ଷ ମୋର ଜୀବନ କାଳ ସରିଯାଉଛି। କିନ୍ତୁ ଗୋଟେ ଅନୁଷ୍ଠାନ ଯେତେବେଳେ ଆମେ ସ୍ୱନକ୍ଷତ୍ର ଉତ୍ସବ ପାଳନ କରୁଛୁ, ପ୍ରତିବର୍ଷ ତା'ର ଜୀବନ କାଳ ବଢ଼ି ବଢ଼ି ଚାଲୁଛି। ତାର ଆମେ ଅଭିଜ୍ଞତା ସାଉଁଟୁଛୁ, ଲୋକଙ୍କ ସାଙ୍ଗରେ ମିଶୁଛୁ, କିଛି ଲୋକଙ୍କୁ ଆମ ପାଖକୁ ଆଣୁଛୁ। ଏଇଟା ହେଉଛି ମୋର ନିଜସ୍ୱ ମତ। ତେଣୁ ଏଇଟା ଆମର, ମୁଁ ଆପଣଙ୍କର ମିଡ଼ିଆ ମାଧ୍ୟମରେ ବି।
କେତେ ବର୍ଷ ହେଲାଣି ପାଳନ କରି ଆସିଲେଣି?
ଆଜ୍ଞା?
କେତେ ବର୍ଷ ହେଲାଣି ପାଳନ କରି ଆସିଲେଣି?
ଏଇଟା 2016 ମସିହାରୁ ଆମେ ଆରମ୍ଭ କରିଥିଲୁ, କିନ୍ତୁ ପଞ୍ଜୀକୃତ କରିଛୁ ତାପରେ ଯେଉଁଠୁ ସରକାରଙ୍କର ନୀତି ନିୟମକୁ ନେଇକରି ଆମେ ଏହାକୁ ପଞ୍ଜୀକୃତ କରିସାରିଛୁ।
ଆଜ୍ଞା, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ଏହାର ପ୍ରଥମ ଉଦ୍ଦେଶ୍ୟ ହେଉଛି ଔଷଧୀୟ ବୃକ୍ଷର ପ୍ରଚାର ପ୍ରସାର ଏବଂ ଯେଉଁଟା ବିଲୁପ୍ତ ପ୍ରାୟ ଔଷଧ ବୃକ୍ଷ ଅଛି, ତାକୁ ଆମେ ଲୋକଙ୍କୁ ଜଣେଇବା। ବହୁତ ଦେଖନ୍ତୁ, ଆମ ବାଡ଼ି ବଗିଚାରେ ବହୁତ ଗଛ ଅଛି, ଆମେ କ'ଣ କରୁଛେ? ତାକୁ ନଷ୍ଟ କରିଦେଉଛେ, ଜାଣିପାରୁନେ। ଗୋଟେ ସାଧାରଣତଃ ଦେଖନ୍ତୁ, ଗଙ୍ଗଶିଉଳି ଗଛ ଗୋଟେ ପ୍ରତି ଜାଗାରେ ଅଛି, କିନ୍ତୁ ଏମିତି ଆପଣଙ୍କର ଜ୍ୱର ହେଉଥିବ, ଆପଣ ଗଙ୍ଗଶିଉଳି ରସ ଯଦି 3 ପାନ ମହୁ ସାଙ୍ଗରେ ମିଶାଇକିରି ଖୁଆଇଲେ ଯେକୌଣସି ଜ୍ୱର ଭଲ ହେଇଯିବ। ଏଇଟା ଆମେ ପରୀକ୍ଷିତ। କିନ୍ତୁ ଲୋକ ଆମେ ଜାଣିପାରୁନେ, ଆମେ କ'ଣ କରୁଛେ? ତାକୁ ହାଣି ଦେଉଛେ, ନଷ୍ଟ କରିଦେଉଛେ। ବାସଙ୍ଗ ଗୋଟେ ଗଛ ଦେଖନ୍ତୁ, ଆମର ମୁହଁର ଯଦି କିଛି ଦାନ୍ତର କିଛି ହେଉଛି, ବାସଙ୍ଗରେ ଆମେ ଇଏ କଲେ ଆମର ରୋଗ ଭଲ ହେଇଯାଉଛି। ଗାଈଙ୍କର ଯଦି କିଛି ଅସୁବିଧା ହେଇଛି, ଧରନ୍ତୁ ତାଙ୍କର ଝାଡ଼ା ହେଉଛି, ଇଏ ହେଉଛି, ତାକୁ ବାସଙ୍ଗ ଦେଇକରି ଆମେ ବି ଭଲ କରୁ। ଏଇ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଲୋକାଭିମୁଖୀ କରିବା ପାଇଁ ଆମେ ଏହାର ପ୍ରୟାସ ଜାରି ରଖିଛୁ। ଏବଂ ଏହାପରେ ଆମେ କ'ଣ କରୁଛୁ? ହୋମିଓପାଥିକ ଔଷଧର ଦାତବ୍ୟ ବଣ୍ଟନ କରୁଛୁ ଏବଂ ମର୍ମ ଚିକିତ୍ସା, ଯେଉଁଟାକି ଆମେ ଆକୁପ୍ରେସର ବୋଲି କହୁଛେ, ତାର ବି ପ୍ରଚାର ପ୍ରସାର କରୁଛୁ। ଏହାପରେ ଆମେ କିଛି ଯୋଗ ଶିବିର ବି ଆୟୋଜନ କରୁଛୁ। ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ବର୍ଷ ସାରା ଜାରି ରଖିଛୁ ଏବଂ ବର୍ଷା ଦିନେ ଆମେ ପ୍ରାୟତଃ ସ୍କୁଲ, କଲେଜ, ଯେଉଁଠି ଆମର ବୃକ୍ଷ ରହିପାରିବ, ସେଇ ସେଇ ଜାଗାରେ ଆମେ ବୃକ୍ଷରୋପଣ କରୁଛୁ।
ସାର୍, ସମାଜର ମଙ୍ଗଳ ପାଇଁ ତ ବହୁତ କିଛି କରୁଛନ୍ତି, ଆଗକୁ ଆଉ କ'ଣ ଫ୍ୟୁଚରରେ ରଖିଛନ୍ତି ପ୍ଲାନିଂ?
ଆଗକୁ ଆମେ ଚାହିଁଛୁ ଦିବ୍ୟ ଦିଗନ୍ତ ସଂସ୍ଥା ଏମିତି ଗୋଟେ ହଉ ଯେ ଲୋକ ଖୋଜିକିରି ଆମ ପାଖକୁ ଆସିବେ, ଯେଉଁଟାକି ଆମର ଆଭିମୁଖ୍ୟ ଅଛି। ଲୋକ କହିବେ, ନାଇଁ, ଏମାନେ କିଛି କାମ କରୁଛନ୍ତି। ତେଣୁ ଯେଉଁଟାକି ଆମେ ବି ପ୍ରତିଫଳିତ ହୋଇପାରିଛି ଏବଂ ଆଗାମୀ ଦିନରେ ବି ଏଇଟା ପ୍ରତିଫଳିତ ହେବ ବୋଲି ଆମର ଆଶା ଅଛି। ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମର ସବୁବେଳେ ଭରସା। ତାଙ୍କ ପଦାରବିନ୍ଦରେ ମୁଁ ମୋର ମଥା ନଉଛି।
ଧନ୍ୟବାଦ।